ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଆପଣମାନେ କିଛି ସେକେଣ୍ଡ ମାନେ କିଛି ମିନିଟ୍ ଦେଖି ସାରିଲେଣି ଅଲରେଡ଼ି। ଆଉ ଏଠି ପାଖାପାଖି ଟାଇମ୍ 5:30 ହେଇଛି। ଆଉ ମୁଁ ଅଲରେଡ଼ି 4ଟାରୁ ଉଠିକି, ଆପଣମାନେ ଦେଖିଥିବେ, ମୁଁ ଅଲରେଡ଼ି ଫୁଲ ତୋଳିକି ଆଉ ଟିକେ 4ଟାରୁ ଏତେବେଳୁ କ'ଣ କରିବି, ମୁଁ ଆଉ ଟିକେ ରେଷ୍ଟ କରିଦିଏ, ତାପରେ ଯାଇକି କାମ ଷ୍ଟାର୍ଟ କରେ। ମାନେ ମୋ ଟାଇମ୍ ଦେଖିକି ମୁଁ କେତେବେଳେ କେମିତି କାମ ଷ୍ଟାର୍ଟ କରେ। ଆଉ ଆଜି କାମ ଷ୍ଟାର୍ଟ କଲି 5:30ରେ। ଆଉ ଏବେ ବର୍ତ୍ତମାନ କାମ ପ୍ରଥମେ ବେଡ଼ସିଟ୍ ଚେଞ୍ଜ କରିକି ବେଡ଼୍ ଝାଡ଼ିବା। ଆଉ ମୋର ସବୁବେଳେ ପସନ୍ଦ ମୋ ବେଡ଼୍, ମାନେ ମୋତେ ବେଡ଼୍ଟାକୁ ଟିକେ ସଜେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ଫ୍ରେଶ୍ ଫ୍ରେଶ୍ ଦେଖାଯିବା ଦରକାର, ସେମିତି ମୋତେ ଭଲ ଲାଗେ। ଆଉ ସବୁବେଳେ ସଜଡ଼ା ହେଇକି ଥିବ ଆଉ ବେଡ଼ସିଟ୍ଟା ଯେଉଁ ପଡ଼ିଥିବ ଫ୍ରେଶ୍ ହେଇକି ପଡ଼ିଥିବ। ଆଉ ଯେଉଁ ବେଡ଼ସିଟ୍ଟା ମୁଁ ପକେଇଛି, ଆକ୍ଚୁଆଲି ତା'ର ତକିଆ କଭର୍ ଅଲରେଡ଼ି ଚିରି ସାରିଲାଣି। ମାନେ ଯଦି ସାଇଡ଼୍ରୁ ତ ଚିରିଥାନ୍ତା, ମୁଁ ପକାଇ ଦେଇଥାନ୍ତି, କିନ୍ତୁ ମଝିରୁ ଯେହେତୁ ଚିରି ସାରିଲାଣି ଆଉ ମୁଁ ତାକୁ ପକେଇନି, ଅଲଗା ବେଡ଼ସିଟ୍ କଭର୍ ଦେଇଛି। ଆଉ ଏଠି ଆକ୍ଚୁଆଲି ଆଜି ହେୟାର୍ ୱାଶ୍ କରିବାର ଥିଲା, ତେଣୁ ଆଲୋଭେରା, ପିଆଜ, ଆଲୋଭେରା ମାନେ ଫ୍ରେଶ୍ ଆଲୋଭେରା ଯେଉଁଟା ବାଲକୋନିରେ ଲଗେଇଛି, ଆଉ ପିଆଜ ଆଉ ମେଥି ଦେଇକି ନଡ଼ିଆ ତେଲ ତାକୁ ବର୍ତ୍ତମାନ ଫୁଟେଇ ଦେଇଛି। ଆସିକି 6ଟା ଯାକ 10 ମିନିଟ୍। ଅଭି କ'ଣ କରୁଛନ୍ତି ଦେଖି, କ'ଣ କରୁଛ? ସକାଳୁ ସକାଳୁ ଚା ବନେଇକି ଖାଇସାରିଲେଣି, ପିଇ ସାରିଲେଣି ଚା। ବର୍ତ୍ତମାନ ଟାଇମ୍ ଆସିକି କେତେ ଟାଇମ୍ ଦେଖିନି, 8:30 ନାରେ 9ଟା ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ହବି ସେ ତାଙ୍କର ରୁଟି ଥିଲା, ଅଲରେଡ଼ି ଖାଇସାରିଛନ୍ତି। ମୁଁ ଖାଇବି କ'ଣ? ମୁଁ ଆକ୍ଚୁଆଲି ଆଜି ଖାଇବି କ୍ଷୀର, ମୁଢ଼ି, ସେଉ, କାରଣ କ୍ଷୀର ଅଛି। ଆଉ ମୋତେ ଆଜି ଇଚ୍ଛା ଅଛି। ବେଳେବେଳେ କ'ଣ କି, ବେଳେବେଳେ ଛୋଟବେଳର କଥା ମନେ ପଡ଼େ। ଛୋଟବେଳେ ଆମେ ଟ୍ୟୁସନ୍ ଯାଉ, କ୍ଷୀର, ମୁଢ଼ି, ଚିନି ଏମିତି ଖାଇକି, କି ଅମୁଲ ଚିନି ମାନେ ମୁଢ଼ି ଏମିତି ଖାଇକି ଯାଉ। ତେଣୁ ବେଳେବେଳେ କ୍ଷୀରରେ କେତେ ଘିଅ, ଦେଖିବା, କ୍ଷୀର ଅଛି ଅଲରେଡ଼ି, ଚିନି ପକେଇ ଦେଇଛି। ମୋତେ ଟିକେ ପୂର୍ବ ଦିନର କ୍ଷୀରଟା ଟିକେ ଭଲ ଲାଗେ। ଦେଖିବା, ଗରମ କଲେ କାଳେ ଭଲ ଲାଗିବ, ଖାଇଦେବା। ଆଉ କ୍ଷୀର ଅଲରେଡ଼ି ଫ୍ରିଜ୍ ରହୁଛି, କାରଣ ନନଭେଜ୍ ଯେଉଁଦିନ ଖିଆ ହେଉଛି ନା, ସେଦିନ କ୍ଷୀର ପିଆ ହେଉନି, ତେଣୁ ରହିଯାଉଛି। ଏମିତିରେ ବି ମୋତେ ଦହି ମୁଁ ଖାଉନି ଯେ ପୂର୍ବଥର ଯେତେ ଦିନ ଦେହ ଖରାପ ହେଲାଣି ନା, ଟିକେ ଜ୍ୱର ଫର ହେଇଗଲା, ବହୁତ ଦହି ଖାଉଥିଲି। କାରଣ ମୁଁ ଟିକେ ଦହି ଲଭ୍, ମାନେ ଦହି ଟିକେ ଭଲ ପାଏ, ଦହି ଲସି ଏସବୁ ମୋତେ ଟିକେ ଭଲ ଲାଗେ। ତେଣୁ ଏବେ ଟୋଟାଲି ଛାଡ଼ି ଦେଇଛି, ମାନେ ଦହି ଫ୍ରିଜ୍ରେ ଥିଲେ ବି ଖାଇବା ପାଇଁ ଇଚ୍ଛା ହେଉନି, ମାନେ ମନ ଲାଗୁନି। ଅଲରେଡ଼ି ମଝିରେ ଦହି ଟୋଟାଲି ଛାଡ଼ି ଦେଇଥିଲି। ତାପରେ ମିନିମମ୍ 3 ବର୍ଷ 4 ବର୍ଷ ଖଣ୍ଡେ ଛାଡ଼ିଦେଲି। ତାପରେ ଫେରେ ଇଚ୍ଛା ହେଲା ଖାଇବା ପାଇଁ, ଯେଉଁଟା ଏଇ 2 ବର୍ଷ ହେଲାଣି, ରିସେଣ୍ଟ 2 ବର୍ଷ, ମାନେ ଏଇ ବର୍ଷ ବେଶୀ ଦହି, 2 ବର୍ଷ ହେଲାଣି ବେଶୀ ଦହି ଖାଉଛି। ତେଣୁ ଛାଡ଼ିବାକୁ ପଡ଼ିବ, କାରଣ ମୋତେ ଆକ୍ଚୁଆଲି ଦହି ମନା, ଯେହେତୁ ମୋର ଥଣ୍ଡା ଦେହ। ଆଉ ଟିକେ ଏବେ କ'ଣ ଖାଇବା? କ୍ଷୀର, ମୁଢ଼ି, ସେଉ, ଚିନି ଏମିତି ଖାଇବା। ଦେଖିବା କ୍ଷୀରଟା ଛିଡ଼ିଛି ନା। ଛିଡ଼ିଲେ ବି ଫ୍ରିଜ୍ରେ କ୍ଷୀର ଅଛି, ଆକ୍ଚୁଆଲି ଛିଡ଼ିନି। କାରଣ କ'ଣ କଲେ, ଯଦି ଆପଣ କ୍ଷୀର ବାହାରେ ରଖିବେ, ଯଦି ଫ୍ରିଜ୍ରେ ଜାଗା ନଥିବ, ସମସ୍ତଙ୍କର ତ ଫ୍ରିଜ୍ ରହିଯାଉଛି, ଯଦି ଫ୍ରିଜ୍ରେ ଜାଗା ନଥିବ ନା, କ'ଣ କରିବେ? କ୍ଷୀରରେ ରାତିରେ ଟିକେ ଚିନି ଦେଇକି ଫୁଟେଇ ଦେଇଥିବେ। ଚିନି ଦେଇକି ଫୁଟେଇ ଦେଲା ପରେ ସେ ମାନେ କ୍ଷୀରଟା ଆଉ ଛିଡ଼ିବନି। ତାପରଦିନ ଉଷୁମ କଲେ ଆଉ କ'ଣ ବେଶୀ ଟାଇମ୍ ରଖିଲେ, ଗୋଟେ ରାତି ଆପଣ ଆରାମସେ ରଖିପାରିବେ। ମୁଁ ଦେଖନ୍ତୁ, ଆମର ସକାଳର କ୍ଷୀର, ମାନେ କାଲି ସକାଳର କ୍ଷୀର ବେଳାରେ ଗରମ ହେଇଛି, ତାପରେ ଫ୍ରିଜ୍ରେ ଆମର ଥିଲା, ଉପର ବେଳା ଗରମ କରିକି ମୁଁ ପିଇଥିଲି, ହବି ପିଇ ନଥିଲେ। ତାପରେ ମୁଁ ଟିକେ ଚିନି ଦେଇକି ଟିକେ ଫୁଟେଇ ଦେଇଥିଲି, ଯେଉଁ ଗରମ କଲି ମୋ ପାଇଁ କାଢ଼ି ଦେଇଥିଲି, ଆଉ ଟିକେ କ୍ଷୀର ଟିକେ ଫୁଟେଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଟୋଟାଲି ଛିଡ଼ିନି। ଟାଇମ୍ ଆସିକି ତା ପରଦିନ ସକାଳ 9ଟା ହେଇସାରିଲାଣି, କିନ୍ତୁ ଛିଡ଼ିନି କ୍ଷୀର। ତେଣୁ ଆପଣମାନେ ଭାବିପାରୁଥିବେ କେତେ ସମୟ ରଖୁଛି। ଏତିକି ସମୟ ତ ମୁଁ ସକାଳେ କ୍ଷୀର କିମ୍ବା ସରି ଚାହା କିମ୍ବା କୌଣସି ଜିନିଷରେ କାମରେ ଲଗେଇ ଦିଏ। ଦିନେ ଦିନେ ତ କ୍ଷୀର ରହିଯାଏ, କିନ୍ତୁ ଯଦି ଆପଣମାନଙ୍କର କ୍ଷୀର ରହୁଛି, ତାହେଲେ ଚିନି ଟିକେ ପକେଇ ଦେଇକି ତାକୁ ଫୁଟେଇ ଦେବେ, ଦେଖିବେ ଆରାମସେ ରହିଯିବ। ଏମିତି କରିବେ। ମୁଁ ତ ଏମିତି କରେ, କାରଣ ମୁଁ ଆମ ବାପା ମାନେ ମୋ ଶ୍ୱଶୁର ସେମିତି କୁହନ୍ତି। ମୁଁ ତ ଟିପ୍ସ ଜାଣିନଥିଲି, ସେ କେବଳ କହିବେ ଚିନି ଟିକେ ପକେଇକି ରଖିଥିଲେ, କାରଣ ତାଙ୍କର କ୍ଷୀର ପ୍ରାୟ ରୁହେ, ସେ ପିଅନ୍ତି ଯେଉଁ। ଏମିତି କଥା। ଚାଲନ୍ତୁ ଖାଇଦେବା, କାରଣ ଟାଇମ୍ ହେଲାଣି। କ୍ଷୀର, ମୁଢ଼ି, ସେଉ ଆଉ ଟିକେ ଚିନି ପକେଇ ଦେଇଛି। ମୋର ଟିଫିନ୍ ଆଜି ଏଇଟା। ଆକ୍ଚୁଆଲି ଭଲ ଲାଗେ, ଟେଷ୍ଟି ଲାଗେ, ଟେଷ୍ଟି ଟେଷ୍ଟି। କେତେ କ୍ଷୀର।
ଅଧିକା କ୍ଷୀର ଥିଲା ଆକ୍ଚୁଆଲି। सनम इकरार हो गया, जाने मन चुपके चुपके सारी दुनिया से छुप।
ଗାଈ ଜାଣିଛୁ ନା ମୁଣ୍ଡ ହଲେଇ ଗାଉଛୁ?
ମୁଁ ଗାଇ ଜାଣିଛି। ଅନଲାଇନ୍ ଜିନିଷ କ'ଣ ଆସିଛି ଆକ୍ଚୁଆଲି ଗୋଟେ ଟ୍ରାଏଲ୍ ପାଇଁ। ଏଥର ମେସୋରୁ ଫାର୍ଷ୍ଟ ଟାଇମ୍ ଯେହେତୁ ପକାଉଛି, ବହୁତ ଥର ଦେଖେ ମେସୋରୁ, କିନ୍ତୁ କେବେ ମଗେଇନି। ଏଇଟା କିଚେନ୍ ପାଇଁ କଟର ପ୍ଲେଟ୍ଟା। ଆକ୍ଚୁଆଲି ମୋର ଥିଲା, କିନ୍ତୁ ଗୋଟେ ପ୍ଲାଷ୍ଟିକ୍ର ଥିଲା। ପ୍ଲାଷ୍ଟିକ୍ଟା ଛୋଟା ଖାଦ୍ୟ କଟା ହେଲେ କାଳେ କ'ଣ କଟିଂ ଯିବ ଭାରି। କିନ୍ତୁ ଏଟା ବି ଭଲ ପଡ଼ିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଭଲ ଅଛି ପ୍ରାଇସ୍ ଅନୁସାରେ। ପ୍ରାଇସ୍ ଅଛି 158 ଟଙ୍କା ଡିସକାଉଣ୍ଟ ହେଇକି। ଏଟା ପ୍ଲାଏଟା ନା ଆମ କିଚେନ୍ ରୁମ୍କୁ ବଡ଼ ହେଇଯିବ। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଥିଲା, କିନ୍ତୁ ଏଇଟା ୟୁଜ୍ କଲି କେତେ କେତେ ଦିନ, ମୋତେ ଭଲ ଲାଗିଲାନି। ଏଇଟା ଏଇଠି ଆକ୍ଚୁଆଲି ଆମର ସେଲ୍ଫ ଯେହେତୁ ଛୋଟ ଅଛି, ମୁଁ ୟା ପୂର୍ବରୁ ଯେଉଁଠି ରହୁଥିଲି ଟିକେ ସେଲ୍ଫ ଟିକେ ୱାଇଡ଼୍ ଥିଲା, କିନ୍ତୁ ଏଠି ବହୁତ ଛୋଟ। ଏଇଠି ରଖିକି ଏମିତି କାଟାକୁଟି କରିବୁ ଚପିଂ ପାଇଁ। ଓକେ, ଠିକ୍ ଅଛି, ଓକେ। ଟାଇମ୍ ଆସିକି 4ଟା 15। ଏବେ ଗୋଟେ ଜିନିଷ ଆସିଛି। ସକାଳେ ଗୋଟେ ଜିନିଷ ଆସିଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇଟା ଚପର ବୋର୍ଡ଼ଟା। ଆଉ ଗୋଟେ ଜିନିଷ ମଗେଇଥିଲି, ସେଇଟା ଏବେ ଖୋଲିବା। ମଗେଇଥିଲି, ଏବେ ଆସିଛି। ଆଜି ଆସିନଥିଲା, ଡେଟ୍ ଥିଲା, କିନ୍ତୁ ଆସିଯାଇଛି ଆଜି। ଏବେ ଫୋନ୍ ଆସିଲା ଆସିଛି ବୋଲି। ତେଣୁ ଚାଲନ୍ତୁ ସେଇଟା ଦେଖିବି କ'ଣ ଆସିଛି ଆକ୍ଚୁଆଲି। ଚାଲ, ଆକ୍ଚୁଆଲି ଗୋଟେ ଶାଢ଼ୀ ମଗେଇଥିଲି। ମୋ ଫେଭରାଇଟ୍ କଲର୍ ମଗେଇଥିଲି, କେଉଁ କଲର୍ ଆସିଛି ଦେଖିବା, କାରଣ ଅନଲାଇନ୍ ବେଳେବେଳେ ବି ସେମିତି କଲର୍ ଚେଞ୍ଜ କରିଥାନ୍ତି। ତ ତାଙ୍କ ପାଖରେ ଆଭେଲେବୁଲ୍ ନଥିବ। ଆମେ ଦେଖିବା କ'ଣ ଟିକେ। କିଛି ନ ଆସୁ ଆସୁ ଲୁଗା ଆସିଲେ ଟିକେ ଏକ୍ସାଇଟେଡ଼ ରୁହେ। କଲର୍ଟା ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ମେନ୍ କଥା ହେଲା କଲର୍ ନ ଛାଡ଼ାରେ ଅଛି। ଯଦି କଲର୍ ନ ଛାଡ଼ୁଛି ତାହେଲେ ଓକେ, ବହୁତ ବଢ଼ିଆ ହେଇଛି। ଆଉ ଯଦି କଲର୍ ଛାଡ଼ିଯିବ, ଭଲ ଲାଗିବ। ଦେଖିନେବା ସବୁ।
ଆକ୍ଚୁଆଲି ମୋତେ ଶାଢ଼ୀଟା ବହୁତ ବଢ଼ିଆ ପସନ୍ଦ ଆସିଛି ଆଉ ମୋର ଏଇଟା ସବୁବେଳେ ଫେଭରାଇଟ୍ କଲର୍ ଥାଏ। ଆଉ ଯେହେତୁ ଦେଇଛି ଡିପ୍ ପିଙ୍କ କଲର୍ ବର୍ଡ଼ରଟା, ବହୁତ ସୁନ୍ଦର ଲାଗୁଛି, ରିଅଲି ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ବି ଜାଣିଲେ ଆପଣମାନେ କହିବେ ଏତେ କମ୍ ପ୍ରାଇସ୍ ନେଇଛି। ୟାର ପ୍ରାଇସ୍ ଅଛି 600 କେତେ, 665 ଟଙ୍କା ଏମିତି 67 ଟଙ୍କା କ'ଣ ଅଛି, ଆଉ ମାନେ 650 ଟଙ୍କା କହିଲେ ଚଳିବ, ଏତିକି ଅଛି। ଆଉ ସେତିକି ପ୍ରାଇସ୍ ଅନୁସାରେ ଲୁଗା ବହୁତ ବଢ଼ିଆ ଅଛି। ଆଉ ତା'ର ବ୍ଲାଉଜ୍ ପିସ୍ ବି ବଢ଼ିଆ ଦେଇଛି। ଆଉ ତା'ର ବର୍ଡ଼ର ମୋତେ ଆକ୍ଚୁଆଲି ବହୁତ ପସନ୍ଦ, ବର୍ଡ଼ର ବି ବହୁତ ବଢ଼ିଆ ଦେଇଛି ଆଉ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଶାଢ଼ୀଟା ଯେତିକି ପ୍ରାଇସ୍ ଅନୁସାରେ ଆପଣମାନଙ୍କର ପସନ୍ଦ ଆସିଛି କି ନାହିଁ। ଆଉ ମୋର ଆକ୍ଚୁଆଲି ଏଇ କଲର୍ଟା ପସନ୍ଦ ଅଛି, ଆପଣମାନଙ୍କର ପସନ୍ଦ ନାହିଁ କି ଅଛି କି ନାହିଁ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି।